Good evening, welcome back to my channel Odia blogger Deepa Mohanty. ମୁଁ ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଯେମିତି ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରୁନି କିଛି ଦିନ ହେବ, ଆଜି ବି ସେମିତି ଗୋଟେ ଛୋଟ ମୋଟ ଭିଡ଼ିଓଟେ ଅପଲୋଡ଼ କରିବି। ଯେହେତୁ ମୋ ଦେହ ଖରାପ ଥିଲା, ତାପରେ ପୁଣି ସାନ ଝିଅର ଦେହ ବହୁତ ଖରାପ, ମାନେ ତାକୁ ବହୁତ ଥଣ୍ଡା କାଶ, ମଝିରେ ବି ଟିକେ ଲୁଜ୍ ମୋସନ୍ ବି ହେଇଗଲା। ତାକୁ ପ୍ରବଳ ଥଣ୍ଡା କାଶ ଜ୍ୱର ସବୁ ହେଇଯାଇଛି। ତ ମୋର ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ, ମାନେ ଏତେ ବ୍ୟସ୍ତ ରହିଯାଇଛି ମୁଁ ତା ଭିତରେ। ରାତି ରାତି ସେ ଶୋଆଇ ଦେଉନି। ଆଉ ଆଜି ତ, କାଲି ତ ଗଲା ଅଭିରା ପୂର୍ଣ୍ଣମୀ, ଆଜି ଆମର ଏଠି ଅଭିରା ପାଖରେ ଖନ୍ଦା ହେଉଛି, ରାତିରେ ତ ପ୍ରସାଦ ଆସିବ। ରୋଷେଇ ବି ସେମିତି କିଛି ନାହିଁ। ଭାବୁଛି ତା ପାଇଁ କିଛି ରୁଟିଟେ ବନେଇଦେବି, ତାକୁ ଭାତ ଦେବିନି ରାତିରେ, ଯେହେତୁ ଜ୍ୱର ଅଛି। ଆଣ୍ଟିବାୟୋଟିକ୍ଠୁ ଆରମ୍ଭ କରି ସବୁ କିଛି ମୁଁ ଆପ୍ଲାଏ କଲିଣି। ଲାଷ୍ଟରେ ତୁଳସୀ ପତ୍ର ରସ ଏହା ସବୁ ଦିଆହେଉଛି। ଦେଖାଯାଉ କେତେ ବାଟ ଯାଉଛି। ବର୍ତ୍ତମାନ ମୁଁ ଆସିଛି କ୍ଷୀର ଗରମ କରୁଛି, ଚା କରୁଛି। ଆଉ ଚା କରିସାରିଲା ପରେ ଆରାମସେ ଭାବୁଛି ଛୋଟ ଗୋଟେ ବ୍ଲଗ୍ଟା ବନେଇ ନେମି। ଲୁଗାପଟା ବହୁତ କିଛି ରହିଛି ମୋର କାମ। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଚା ବନେଇ ନିଏ। ତୁ ଆଉ କିସ ନେବୁ? ପ୍ରସାଦ ଦେମି ନା ଟିକେ? ପେଟଟା ଖାଇଦେ। ଆଉ କେତେ ଅଛି କି ଖାଇସାରେ ଦେଖା। ତୁ ଖାଇଦେ, ତୁ ଖାଇଦେ। ପରିଷ୍କାର କରି ଥାଳି ଖାଅ, ଅପରିଷ୍କାର କରନି। ଖାଇସାରିନେ କ୍ଷୀରି ଦେବି। ତାର ଅଣ୍ଟା ମଙ୍ଗଳବାର।
ମତେ ତ ଜ୍ୱର ହେଇଛି।
ନା, ସେ ଖାଇବନି, ସେ ଖାଲି ଖାଇବନି, ତା ଦେହ ଖରାପ ହେଉଛି, ଖାଇବନି। ତମେ ଦୁଇ ଜଣ ଖାଇଦିଅ। ହୁଁ, ପଡ଼ିବ ଛୁଆ, କଡ଼କୁ ନାଇଁ ନା ଏତେ। ଶୀଘ୍ର ଶୀଘ୍ର ଖାଅ, ଖାଇସାରିନେ କ୍ଷୀରି ଖାଇବ। କିସ ଆଉ ତୋର ଟିକେ ଗୋଳେଇ ଦେମି କି? ହଉ ଖାଇଦେ, ସେତିକି ଖାଇଦେ, ଔଷଧ ଖାଇବୁ। ତ ଏଇଟା ହେଉଛି ଆମର ରାତିର ଡିନରଟା। ପ୍ରସାଦ, ଡାଲି ଆଉ କ୍ଷୀରି ଅଛି, ଏଠି ଘାଣ୍ଟ ଅଛି ଆଉ ଖଟା ଅଛି। ସେଥିରେ ବିଟ୍ ଆଉ ଗାଜର ପଡ଼ିଛି। ଗାଜର ଯାହା ତାହା, କିନ୍ତୁ ବିଟ୍ ଦେଖିଲା ମାନେ ମୋ ରକ୍ତ ଗରମ ହେଇଯାଏ। ସରି, ମାନେ ବହୁତ ଖରାପ ଲାଗେ ବିଟ୍ ଦେଖିଲେ ବି ମୋତେ ରାଗ ଲାଗେ, କିନ୍ତୁ ବିଟ୍ଟା ବହୁତ ଭଲ ଜିନିଷ ଯେହେତୁ, ସେଇଥିପାଇଁ ମୋତେ ହିଁ ଖରାପ ଲାଗେ। ତ ଚାଲନ୍ତୁ ଖାଇ ନେବା ଆମେ ବି। ସାନ ଖାଇସାରିଲାଣି, ଯାହା ଟିକେ ଖଣ୍ଡେ ସେ ଖାଇଛି ଛାଡ଼ିଲା। ସେ ବଡ଼କୁ ସବୁ ଗୋଳେଇ ଗୋଳେଇକି ଦେଇଦେଲା, ସିଏ ବି ଖାଇବନି, ଛାଡ଼ିଦେଲା। ରାତିରେ ଆକ୍ଚୁଆଲି ଆମର ଭାତ ଖାଇବାର ଅଭ୍ୟାସ ନାହିଁ ନା, ତାପରେ ଏଇଟା ପ୍ରସାଦ ନା, ସେଥିପାଇଁ ମୁଁ ଟିକେ ଟିକେ ଖାଇଦେବେ। ମନା କରୁଥିଲି ସାନ ଖା ନ ଖାଉ, କହିଲା କିନ୍ତୁ ମୁଁ ଖାଇବି ଖାଇମି। ସେଇଥିରୁ ଆମେ ଟିକେ ଟିକେ ସମସ୍ତେ ଖାଇ ନେବୁ। ଆଉ ମେନ୍ ତ ଦେହଟା ଭଲ ନାହିଁ ନା, ମୋତେ ବି କିଛି ଭଲ ଲାଗୁନି। ଛୁଆଟା ସବୁବେଳେ ଶୋଉଛି, ଆଜି ଟିକେ ଏକଡ଼ ସେକଡ଼ ହେଉଛି, ନହେଲେ ସେ 2 ଦିନ ହେଲାଣି ପୁରା ବିଛଣାରେ ଶୋଇ ରହୁଛି, ଖାଲି କୁନ୍ଥେଇ କୁନ୍ଥେଇକି ଶୋଉଛି, କାନ୍ଦୁଛି, ତାର ଲୁହ ବୋହିଯାଉଛି, ପାଣି ଅହରହ ଆଖିରୁ ଗଡ଼ୁଛି। ଦୁଷ୍ଟ, କଥା ବି ମାନେନି ଜମା। ମାନେ ଏତେ ଶୀତ ଭିତରେ ଜ୍ୟାକେଟ୍ ଜମା ପିନ୍ଧିବନି, ସ୍ୱେଟର୍ ଜମା ପିନ୍ଧିବନି, ବହୁତ ହଇରାଣ କରୁଛି। କେମିତି ଆଉ ଟିକେ ବଡ଼ ହେଇଯିବ ସେ, ଏମିତି ନୁହେଁ ଯେ ତାକୁ ପିଟି ମାରିକି ପିନ୍ଧେଇ ପାରିମି ବି। ଡାଲମା ଅଛି, ଭାବୁଛି ଟିକେ ଗରମ କରିଦେଲେ ଡାଲମା ଲଗେଇକି ବି ଖାଇ ହେବ। ଗରମ କରିଦେଲେ ପୁଣି ନଷ୍ଟ ହେଇଯିବ ଯଦି, ସେୟା ହେଉଛି ପ୍ରୋବ୍ଲେମ୍। ସେ ଯାହା ଖାଉଛି ଖାଉ, ଟିକେ ସେ ଖାଇସାରିଲେ କ୍ଷୀର ଫିର ତ ରଖିଦେଇଛି। ଏଇଟା ଆମର ନୂଆ ବନା ହେଇଛି ମିଟ୍ ସେପ୍ଟା, କେବଳ ବିଲେଇମାନଙ୍କ ଜାଳା ନ ସହିପାରିକି। କାଲି ତ ମଙ୍ଗଳବାର, କାଲି ଭାବୁଛି ଟିକେ ଛେନା ଛୁରିକି ପନିର ତରକାରୀ କରିବି, ବହୁତ ଦିନ ହେଲା ହେଇନି। ତାପରେ କ୍ଷୀର ବି କମିଗଲାଣି ନା, ଏତେ ସଫିସିଏଣ୍ଟ ଆଉ କ୍ଷୀର ହେଉନି ଯେ ଏତେ ଛେନା ମାରି ହେବ ବୋଲି। ଛେନା ମାରିଦେଲେ କ୍ଷୀର ଗୁଡ଼ା ନଷ୍ଟ ହେଇଯାଉଛି। ବାବା ମାମା ତ ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ଯାହା ଆମେ ଖାଉଛୁ। ମାମା କ'ଣ ଟିକେ ଖଣ୍ଡେ ଖାଏ, କିନ୍ତୁ ବାବା ଜମା ଖାଆନ୍ତିନି। ଯାହା ଆମେ ମା ଛୁଆ ଟିକେ ଭଲ ପାଉ। ଆମ ବଡ଼ ଝିଅଟା, ମୁଁ ସାନ ଜମା ଭଲ ପାଏ। ତାପରେ ଦହି ଫହି ଟିକେ ହେଉଛି ଘରେ, ଯେତେବେଳେ କ୍ଷୀର ହେଉଛି, ଦହି ହେଉଛି, ମୋ ମୁଣ୍ଡ ପୁରା ଏତେ କୁଣ୍ଡେଇ ହେଉଛି, ମୁଁ କିଛି ବୁଝିପାରି, ଏତେ ଡେଣ୍ଡ୍ରଫ୍ କୁଣ୍ଡେଇ ହେଇକି ସବୁ ଘା ଭଳିଆ ଛୋଟ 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 ବାହାରି ପଡ଼ୁଛି। ସେଥିପାଇଁ ଏତେ ଇରିଟେସନ୍ ଲାଗୁଛି, କିଛି କରିବାକୁ ହିଁ ଇଚ୍ଛା ହେଉନି।
ଦେଖା କ'ଣ ହେଉଛି। ଚାଲନ୍ତୁ ଯିବା, ତାଙ୍କ କଥା ବୁଝିକି ତାଙ୍କୁ ମେଡ଼ିସିନ ଦେଇଦେବା। ଆ ଶୀଘ୍ର ଆ। ଆଗେ କାଶ ଔଷଧଟା, ଜ୍ୱର ଔଷଧଟା ଖା, ତାପରେ ଆଣ୍ଟିବାୟୋଟିକ୍ଟା ଖାଇବି। କେତେ ମେଡ଼ିସିନ ଖାଲି ଅଣା ହେଉଛି ଠିକ। ସେ ଶୁଣୁନି, ସେ ଶୁଣୁନି। ଆଣ୍ଟିବାୟୋଟିକ୍ଟା ଆଣିଛି, ଦେଖିବା 3-4 ଦିନ ଖାଅ। ଏଇଟା ହିଁ କ୍ଲାଭାମ୍, ଏଇଟା ଭଲ ଆଣ୍ଟିବାୟୋଟିକ୍, ଥଣ୍ଡା କାଶ ଜ୍ୱର ସବୁଥିପାଇଁ ଏଇଟା। ସେଟା ଖାଇବା କିନ୍ତୁ ଟିକେ କଷ୍ଟ ଭାରି, ମାନେ ଟିକେ ପାଟି ପିତା ପିତା ଲାଗେ ନା, ଟିକେ ଭଲ ଲାଗେନି। ଏଟା ଏବେ ଦଉନି ମୁଁ, ଏଟା ଲାଷ୍ଟ ଶୋଇଲା ବେଳକୁ ଖାଇବୁ। କାଶ ହେଉଛି ଶୋଇଲା ବେଳେ ବେଶୀ, ସେଥିପାଇଁ ଏଟା ବେଶୀ ପଛରେ ଦେମି। ବର୍ତ୍ତମାନ ପାଇଁ ୟାକୁ ହିଁ ଦେଉଛି, ୟାକୁ ହିଁ ଖା। କାଶ ଖାଇବୁ। ଆଉ ଏ କାଶ ଆଣିଥିଲି ନା, ଫେର ସରିଗଲାଣି। ଗନ୍ଧ କାଶୁଛୁ ଯେତେବେଳେ ସେତେବେଳେ ଗନ୍ଧ ହଉନି। କାଶୁଛୁ ସବୁ ବାନ୍ତି କରିକି ଢାଳୁଛୁ। ମୁଁ କେତେ ଧୋଉଛି, ମୋତେ ଆଉ ଗନ୍ଧ ହଉନି। ହଁ, ଟିକେ ହେଉଛି ଖଟା ନା, ଆହୁରି କ'ଣ ଇଏ ଲାଗିବ ନା, କହିଲା ଖଟା। ପାଣି ଆଣୁନୁ, ନେଇ ଆ ଟିକେ। ଏତେ ଦୁଷ୍ଟ ସିଏ, ପାଣି ବି ଟିକେ ଆଣିବନି। ମୁଁ ଆଣୁଛି ର, ଟିକେ ଖାଲି ର ହଲ ନା। ମୁଁ ଗ୍ଲାସ୍ ଆଣିନି, ସେଠି ଅଇଁଠା କରିଦେଲି, ମୁଁ ଆଉ ଏଠିକି ଆଣିନି। ଆଉ ଗୋଟେ ଦେମି, ଏଇଟା ଖୋଲିନି, ଏଇଟା ଦେମି। ମୁଁ ହେଇ ଏଟା ପାରାସିଟାମଲ। ହଁ, ନ ଖା। ଦାଣ୍ଡରେ ବାବା ବସିଛନ୍ତି ତ ସେଇଠି, ଚାଲ ହାତ ମୁହଁ ଧୋଇକି ଭଲସେ ଆସିବ। ଏଇଟା ଟିକେ ପାଣି ଦେଇଦେବା।
ପଡ଼ିଗଲା।
ଏତିକି ଖାଇଥା, ଆଉ ଟିକେ ଗଲା ପରେ ବେଶୀ ପାଣି ପିଇବୁନି, ବାନ୍ତି କରିକି ସବୁ କାଢ଼ିବୁ। ଦେ, ମୁଁ ଦଉଛୁ ଆଣ। ଏକାଥରେ ବାନ୍ତି କରିକି ସବୁ କାଢ଼ିବୁ। ଫେର ଖାଲି ପାଣି ପାଣି ହେଉଛି, ଖାଲି ପାଣି ପିଇ ବାନ୍ତି କରି କାଢ଼ିବୁ। ଇଏ ରହିଲା ସିପନ୍ ସିରପ୍ଟା ଆଉ ଦେଇନାହିଁ। ଆଉ ରହିଲା ଆଣ୍ଟିବାୟୋଟିକ୍ଟା, ଖାଲି ଖାଇବ ଶୋଇଲା ବେଳେ, ବାସ୍। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9:45 ହେଲାଣି। ସେମାନେ ସବୁ ଖାଇଲେ। ଖାଇସାରିଲା ପରେ ଏଠି ଆସିକି ସେ ବସିକି ପାଠ କରୁଛି, କାହିଁକିନା ଗୁଡ଼ାଏ ପାଠ ରହିଲାଣି ନା, ଆଉ ନ ସାରିଲେ ତା ସାଙ୍ଗରେ ପଢ଼ା ପାଠ ସାଙ୍ଗକୁ ଫେର ବୃତ୍ତି ବି କରିବାର ଅଛି। ଯେହେତୁ ତାର ଏଇଟା ବୃତ୍ତି ଓ 3 କ୍ଲାସ୍, ତେଣୁକରି ବୃତ୍ତି ପରୀକ୍ଷା ଅଛି। ପାଇବା ନ ପାଇବା ସେଟା ବଡ଼ କଥା ନୁହେଁ, କିନ୍ତୁ ପିଲା ଆଟେମ୍ପ କରିବା, ସବୁ କ୍ୱେଶ୍ଚନ୍କୁ କଭର୍ କରିବା, ଟାଇମିଂ ବିଷୟରେ ସେମାନେ ରେସ୍ପନ୍ସିବୁଲ୍ ହେବା ନିହାତି ଦରକାର। ସେଇଥିପାଇଁ ତାପରେ ବି ତାର ଟିକେ ଲେଖାଟା ତାର ବହୁତ ଧୀର, କାହିଁକିନା ସେ ବହୁତ ମାନେ ଲେଟ୍ର। ଆପଣମାନେ ଦେଖିଥିବେ ତ, ମାନେ ପିଲାମାନେ ଯେଉଁଠୁ ଅଙ୍ଗନବାଡ଼ିରେ ଅ ଆ ଶିଖନ୍ତି, ସେ ସେତେବେଳେ ଓଡ଼ିଆ ପାଠ ଆମର 2 କ୍ଲାସ୍ରେ ଶିଖିଲା। ମାନେ ଅ ଆଟା ସେ 2 କ୍ଲାସ୍ର ହିଁ, ତା ବୟସ ଅନୁସାରେ ଯେହେତୁ ଆଡ଼ମିସନ୍ ହେଲା ତ 2 କ୍ଲାସ୍ରେ ହିଁ ହେଲା। ସେଥିପାଇଁ ତାର ଟିକେ ପାଠ ସେ ଠିକ୍ କରୁଛି, ବଟ୍ ଟିକେ ଲେଖାଟା ତାର ଧୀର। ସବୁ ଜିନିଷ ଧୀର, ଖାଇବାଠୁ ଆରମ୍ଭ କରିକି ସବୁ ତାର ଧୀର, ଖାଲି ଲେଖା ନୁହଁ। ତ ବାସ୍ ସେ ପଢ଼ୁଛି, ତା ପାଖରେ ଏଇନା 10ଟା ପର୍ଯ୍ୟନ୍ତ ବସିଗଲେ ସେ ସବୁ ପାଠ କଭର୍ କରିନେବ, କାହିଁକିନା ସକାଳୁ ଜମା ଟାଇମ୍ ହେବନି। ଯେହେତୁ ଥଣ୍ଡା, ସେ ଟିକେ ସକାଳୁ ଉଠି ପାରୁନି। ଆଉ କିଛି ଦିନ ଗଲା ପରେ ମୁଁ ତାକୁ ସକାଳୁ ଉଠାଇବା ଅଭ୍ୟାସ କରାଇଦେବି। ଶୀଘ୍ର ଉଠିବ, ଖାଇବ, ବ୍ରସ୍ କରିବ, ଖାଇବ, ପଢ଼ିବ। ଚାଲନ୍ତୁ, ଆମେ ବି ଯିବା ଏବେ ଖାଇ ନେବା, ଟାଇମ୍ ବି ହେଇଗଲାଣି ବହୁତ। ତା ଭିତରେ ତାର ଲେଖା ପାଠ ସବୁ ସରିଯିବ। ସୋ ଫ୍ରେଣ୍ଡସ୍, ଆମେ ବି ଖାଇସାରିଲୁଣି। ଖାଇସାରିକି ଯାଉଛୁ ଟିକେ ଶୋଇବାକୁ। ଶୋଇବାର ତ ଚାନ୍ସ ନାହିଁ, କାହିଁକିନା ସେ ଯେମିତି କାଶୁଛି, ଯେଉଁ ପରିମାଣରେ ସେ କାଶୁଛି, ଶୋଇବାକୁ ଦେବନି। ସେ ଶୋଇଲା ବେଳକୁ 2ଟା 3ଟା ବଜେଇଦେବ। କାହିଁକିନା ସକାଳୁ ସକାଳୁ ଯଦି ଶୋଇପଡ଼ିବ ଶୋଇପଡ଼ିବ, କାହିଁକିନା ଯେ ରେଟ୍ରେ ସେ କାଶିଲାଣି, ତ ଶୋଇବାର ଚାନ୍ସ ଲାଗୁନି। କ'ଣ କ'ଣ ମେଡ଼ିସିନ ବି ଦେଇଛି, ଆଣ୍ଟିବାୟୋଟିକ୍ ବି ଦେଇଛି, ଧୀରେ ଧୀରେ କାମ କରିବ। ଆଉ ତାକୁ ଟିକେ ବାହାରକୁ ଉଠେଇକି ଆଣିଛି। ସେ ଶୁଶୁ କ'ଣ ଯାଇନଥିଲା, ଶୋଇପଡ଼ିଥିଲା, ତାକୁ ଆଣିଛି ଟିକେ, ସେ କରିକି ଯାଅ। ରାତି ସାରା ତାର କ'ଣ କରିବ କ'ଣ ନାହିଁ। ଆମେ ବି ଅଳ୍ପ ଟିକେ ଟିକେ ଖାଇଲୁ, ଯାଉଛୁ ଏବେ ଶୋଇବୁ। I Hope ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ହେଲା, ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ, ଯେମିତି ମୁଁ ଆହୁରି ଆଗକୁ ଆଗକୁ ଯିବି। ତ ଚାଲନ୍ତୁ, ଏଇଠି ହିଁ ରହୁଛି। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ।